ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଚାଲନ୍ତୁ ବନେଇବା ମାଉସୀ ମା ମନ୍ଦିରର ପୋଡ଼ପିଠା, ଯେଉଁଥିପାଇଁ ମୁଁ ଏଠି 3 କପ୍ ଅଟା ନେଇଛି। ମାଉସୀ ମା ମନ୍ଦିରର ପୋଡ଼ପିଠା ଅଟାରେ ହିଁ ତିଆରି ହୁଏ। 3 କପ୍ ଅଟା ସାଙ୍ଗରେ 2 କପ୍ ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ମନ୍ଦିରରେ ଗୁଡ଼ ହିଁ ୟୁଜ୍ ହୁଏ। ଗୋଟେ ନଡ଼ିଆରୁ 3 ଭାଗ ମୁଁ କୋରିକି ନେଇଛି, ଗୋଟେ ଭାଗକୁ ମୁଁ କାଟିକି ଏମିତି ପାତ ଆକାରରେ ନେଇଛି। ଆଉ ତା ସାଙ୍ଗରେ 1 ଇଞ୍ଚ ଅଦା, ଯାହାକୁ ଗ୍ରେଟ୍ କରିଦେଇଛି, ଗୋଟେ ବଡ଼ ଚାମଚ ପାନମଧୁରୀ। କିଛି ମସଲା ୟୁଜ୍ କରିବା, ଯେଉଁଥିରେ ଗୋଟେ ବଡ଼ ଚାମଚ ଗୋଲମରିଚ ଆଉ ଗୋଟେ ଜାଇଫଳ, ତାକୁ ଭାଙ୍ଗିକି ମାନେ 8 ଭାଗରୁ ଭାଗେ ନେଇଛି, ଆପଣମାନେ ବୁଝିପାରୁଥିବେ କେତିକି। 2ଟା ବଡ଼ ଅଳେଇଚ, 8ରୁ 10ଟା ଲବଙ୍ଗ। ବଡ଼ ଅଳେଇଚ ଆମେ ଏମିତି ଗୋଟା ନେବାନି, ୟାର କ'ଣ କରିବା ନା ଆମେ ୟାର ଚୋପା ଛଡ଼େଇ ଦେବା, ଚୋପା ବାହାର କରିଦେବା, ଖାଲି ମଞ୍ଜି ନେବା। ଏବେ ଆମେ କ'ଣ କରିବା, ୟାକୁ ଟିକେ ସାଇଡ଼୍ କରିକି ଏଇ ଯେଉଁ ମସଲା ନେଇଛନ୍ତି ୟାର ଆମେ ଗୋଟେ ପାଉଡ଼ର ବନେଇଦେବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ କରିପାରିବେ, କିନ୍ତୁ ଯେହେତୁ ମନ୍ଦିରରେ ଗ୍ରାଇଣ୍ଡର ୟୁଜ୍ ହୁଏନି, ଯେଉଁ ଜାଗାରେ ଦରକାର ହୁଏ ମୁଁ ଗ୍ରାଇଣ୍ଡରରେ କରେ, କିନ୍ତୁ ଏଇଟା ତ ହେମଦସ୍ତାରେ ହେଇପାରିବ, ମୁଁ ସେଇଥିପାଇଁ ୟାକୁ ହେମଦସ୍ତାରେ କରୁଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉ ଦେଖାଉକା ମୋର ପାଉଡ଼ର ହେଇଯାଇଛି, ଦରଦରା ପାଉଡ଼ର ହେଇଯାଇଛି। ୟା ସାଙ୍ଗରେ ଆମକୁ ଆଉ ଗୋଟେ ଜିନିଷ ଦରକାର, ଛେନା। ମୁଁ ଏଠି 1 ଲିଟର କ୍ଷୀରରୁ ଛିଣ୍ଡେଇକି ଛେନା କରିଛି, ଯେଉଁଟାକି 3 କପ୍ ଅଟାରେ 1 କପ୍ ଛେନା ନେଇଛି। ଆପଣମାନେ ଚାହିଁଲେ କିଣା ଛେନା ବି ୟୁଜ୍ କରିପାରିବେ। କଢ଼େଇ ବସେଇକି 3 କପ୍ ପାଣି ଦେଇ ଦେଇଥିଲି, ହାଇ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ି ଦେଇଥିଲି। ପାଣି ଗରମ ହେଇଗଲାଣି, ଫୁଟିବା ପାଖାପାଖି। ଏବେ ସେଥିରେ ଆମେ ନଡ଼ିଆ କୋରା, କଟା ନଡ଼ିଆ, ଅଦା ଆଉ ପାନମଧୁରୀ ପକାଇଦେବା। କେବଳ ଏଟା ନୁହେଁ, ୟା ସାଙ୍ଗରେ ଯେଉଁ ମସଲା କୁଟିକି ରଖିଥିଲେ ସେ ମସଲା ପକାଇଦେବା। ମସଲା ସାଙ୍ଗରେ ଆମେ ଗୁଡ଼ ବି ପକାଇଦେବା। ମୁଁ ଏଇଠି କ'ଣ କରିଛି ନା ଗୁଡ଼କୁ ଏମିତି ଗୁଣ୍ଡ କରିଦେଇଛି। ଆପଣମାନେ ଚାହିଁଲେ ଯଦି ଗୋଟା ଗୁଡ଼ ନେଉଛନ୍ତି ତାକୁ ବି ଟିକେ ଛେଚିକି ଏମିତି ଗୁଣ୍ଡ କରିପାରିବେ। ଯେଉଁ ଛେନା ନେଇଥିଲେ ସେ ଛେନାକୁ ଏମିତି ହାତରେ ଆମେ ଏମିତି ମାନେ ଭାଙ୍ଗି ଭାଙ୍ଗି ଟିକେ ଚୁନା କରିକି ପକାଇଦେବା। ଛେନା ପକାଇ ସାରିଲା ପରେ ଏବେ ଅପେକ୍ଷା କରିବା ଏଥିରେ ଗୋଟେ ଫୁଟ ଆସିବା ପାଇଁ। ଆଉ ଯେତେବେଳେ ଫୁଟ ଆସିଯିବ ସେତେବେଳେ ଆମକୁ କ'ଣ କରିବାର ଅଛି, ଫ୍ଲେମ୍କୁ ଲୋ କରିକି 10 ମିନିଟ୍ ଫୁଟେଇବାର ଅଛି। ଯାହାଦ୍ୱାରା କ'ଣ ହେବ, ଯେଉଁ ମସଲା ଆମେ ପକାଇଛନ୍ତି ତାର ବାସ୍ନା ପୁରା ପାଣିରେ ପଳାଇ ଆସିବ, ଘର ବି ମହ ମହ ବାସିବ। ସ୍ୱାଦ ପାଇଁ ମୁଁ ଏଇଠି ଅଧ ଛୋଟ ଚାମଚରୁ କମ୍, ଆପଣମାନେ ଦେଖିପାରୁଥିବେ ଟିକେ କମ୍ ଲୁଣ ପକାଇଛି, ମାନେ 1/3 ଟି ସ୍ପୁନ୍, ମାନେ 1/3 ଟି ସ୍ପୁନ୍ ଲୁଣ ପଡ଼ିଛି। ପାଣି ଆମର ଫୁଟି ଆସିଲାଣି, ଟିକେ ଗୋଳେଇ ଦେବା। ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ ପାଣିଟାକୁ ଫୁଟେଇ ସାରିଲା ପରେ ଏବେ ଏଥିରେ ଅଟା ପକାଇବା। ତ ଅଟା ଆମେ ଏକାଥରେ ଏମିତି ପକାଇବାନି, ଫାଷ୍ଟ ତ ଆମେ ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ କରିକି ଗୋଟେ ହାତରେ ଟିକେ ଅଟା ପକାଇବା, ଆର ହାତରେ ଏମିତି କଡ଼ଛୁଲି ଚଲେଇବା। ଆମେ ଯେତିକି ଅଟା ନେଇଥିଲେ ସେ ଅଟା ଆମେ 3 ଭାଗରେ ଆମକୁ ପକାଇବାର ଅଛି। ଏକାଥରେ ଆପଣ ସବୁ ପକାଇଦେବେନି, ନହେଲେ ଟେଳା ବାନ୍ଧିଯିବ। 3 ଭାଗରେ ଏମିତି ପକାଇକି ଆମକୁ ଆମ ଜନ୍ତୁଣି ତିଆରି କରିବାର ଅଛି। ଏଇ ପୋଡ଼ ପିଠା 3ଟା ଷ୍ଟେପ୍ରେ ହୁଏ। ଏଇଟା ଆମର ପ୍ରଥମ ଷ୍ଟେପ୍, ଯେଉଁଥିରେ ଆମେ ଜନ୍ତୁଣି କେମିତି କରିବା ସେଇଟା ଶିଖୁଛନ୍ତି। ଗୋଟେ କଥା ଧ୍ୟାନ ରଖନ୍ତୁ, ପୁରା ଲୋ ଫ୍ଲେମ୍ରେ ହିଁ ମୁଁ ଜନ୍ତୁଣି ତିଆରି କରିଛି। ଏବେ ଆପଣମାନେ ଦେଖିପାରୁଥିବେ ଆମର ଜନ୍ତୁଣି ପୁରା ତିଆରି ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଚାଲନ୍ତୁ ୟାର ଆମେ ସେକେଣ୍ଡ ପାର୍ଟକୁ ଯିବା। ସେକେଣ୍ଡ ପାର୍ଟରେ ଆମେ ଏ ପିଠାକୁ ସିଝେଇବା। ମହାପ୍ରଭୁଙ୍କ ଯେଉଁ ପୋଡ଼ ପିଠା ସେଟା ଆମର ପୋଡ଼ା ଯାଏନି। ସିଝେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଡିସ୍ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କର ଯଦି ଷ୍ଟିମର୍ ଅଛି ଷ୍ଟିମର୍ ୟୁଜ୍ କରିପାରିବେ, କିନ୍ତୁ ଏମିତି ଗହିରା ଡିସ୍ ନେଲେ ଆମେ ଏଥିରେ 2.5 ଲିଟର ପାଣି, 2 ଲିଟର ଆଉ ଅଧ ଲିଟର ପାଣି ଢାଳିଦେବା। ଢାଳିକି କ'ଣ କରିବା, ୟାକୁ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ତା ଉପରେ ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ଜାଲି ରଖିଥିଲି, ଫ୍ଲେମ୍ ହାଇ ରଖିଛି। ଏବେ ଗୋଟେ ଜାଲି ରଖିଦେବା। ସେ ଜାଲିରେ କ'ଣ କରିବା, ଆମକୁ କଦଳୀ ପତ୍ର ଲଗେଇବାର ଅଛି, କିନ୍ତୁ ମୋ ପାଖରେ କଦଳୀ ପତ୍ର ନାହିଁ। ମୁଁ ସେଇଥିପାଇଁ ଯେଉଁ ଖଲି ପତ୍ର ସେଇଥିରୁ ଶାଳପତ୍ର କାଢ଼ିକି ଲଗେଇବି। କିନ୍ତୁ ତା ପୂର୍ବରୁ ଏଇ ଜାଲିକୁ ଏଇ ଶାଳପତ୍ର ନେଇଛି, ୟା ଦେହରୁ ଏଇ କାଠି ଗୁଡ଼ା କାଢ଼ିକି ଲଗେଇବି। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ଜାଲିକୁ ଟିକେ ଘିଅରେ ଏମିତି ଘଷିକି ଘିଅ ଚାରିଆଡ଼େ ଭଲକି ଟିକେ ସ୍ପ୍ରେଡ଼୍ କରିଦେବା, ଯାହାଦ୍ୱାରା କ'ଣ ହେବ, ମାନେ ପିଠା ଆମର ତଳେ ଲାଖିବନି। ଏମିତି ତ ପତ୍ର ଦିଆହେବ, ହେଲେ ବି ଯଦି ଏମିତି ଘିଅ ଲଗେଇଦେବା, ବାସ୍ନା ବି ବଢ଼ିଆ ଆସିବ। ଘିଅ ଲଗେଇ ସାରିଲା ପରେ ସେ ଯେଉଁ ମୁଁ ଯେଉଁ ଜାଲି ନେଇଥିଲି, ସେ ଜାଲିକୁ ଏବେ ଚାରିଆଡ଼େ ଆମେ ଏମିତି ଭାବରେ ଲଗେଇଦେବା, ଯେଉଁ ସରି, ଯେଉଁ ପତ୍ର ନେଇଥିଲି। ଏବେ ଦେଖନ୍ତୁ, ଜାଲିଟିକୁ କଭର୍ କରିସାରିଲା ପରେ ଏଇ ପତ୍ରରେ ବି ଆମକୁ କ'ଣ କରିବାର ଅଛି, ଗୋଟେ ଛୋଟ ଚାମଚ ଘିଅ ଦେଇକି ତାକୁ ଆମେ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବା, ଯାହାଦ୍ୱାରା କ'ଣ ହେବ, ପତ୍ର ବି ଆମ ପିଠାରେ ଲାଗିବନି। ମୁଁ ଆପଣମାନଙ୍କୁ ପ୍ରତି ଷ୍ଟେପ୍ ଏଥିପାଇଁ ଦେଖାଉଛି, କାହିଁକିନା ଏଇ ପିଠାଟି ସତରେ ମାନେ କରିବା ଟିକେ ଟ୍ରିକି, କିନ୍ତୁ ସ୍ୱାଦ ୟାର ବହୁତ ବଢ଼ିଆ। ଜନ୍ତୁଣି ପୁରା ଥଣ୍ଡା ହେଇସାରିଲା ପରେ ବି ଆପଣମାନେ ସିଝେଇ ପାରିବେ। ମୁଁ କିନ୍ତୁ ତରତରରେ ପୁରା ଗରମ ଗରମ କରୁଛି। ଥଣ୍ଡା ହଉ ଗରମ ହଉ କିଛି ଅସୁବିଧା ନାହିଁ। ଅସୁବିଧା କ'ଣ କି ହାତରେ ଏମିତି ଟିକେ ଦାବି ହେବନି, ଆଉ କିଛି ନୁହଁ। ମୁଁ ସବୁ ଜନ୍ତୁଣିକୁ ଏଇ ପତ୍ର ଉପରେ ଦେଇ ସାରିଲା ପରେ ଟିକିଏ ପାଣି ହାତର ସାହାଯ୍ୟ ନେଇକି ମୁଁ ତାକୁ ଦାବିବାକୁ ଚେଷ୍ଟା କରୁଛି। ମହାପ୍ରଭୁଙ୍କ ପାଇଁ ପୋଡ଼ପିଠା ବନେଇଲା ବେଳେ ସତରେ ମନରେ ବୋଧେ ଏଇ କଷ୍ଟ ଆସେନି ଯେ ଗରମ ଗରମ ଜନ୍ତୁଣିକୁ ହାତରେ ଦାବିଲା ବେଳକୁ ହାତ ପୋଡ଼ି ଯାଉଛି, କଷ୍ଟ ହେଉଛି, କିନ୍ତୁ ସେଇ କଷ୍ଟ ଜଣା ପଡ଼ୁନି। ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି ହାତରେ ଦାବିକି ତାକୁ ସେଟ୍ କରୁଛି। ସେଟ୍ ହେଇଗଲା ପରେ ଏବେ ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି। ଧଳା ଧଳା ଯେଉଁ ଦିଶୁଛି ସେଇଟା ଛେନା। ଏବେ ତାକୁ ଆମେ ଯେଉଁ ପତ୍ର ଆଉ ବାକି ବଞ୍ଚିଥିଲା, ସେଇ ପତ୍ରରେ ଉପର ଲେୟାରକୁ ବି କଭର କରିଦେବା। ଯଦି କଦଳୀ ପତ୍ର ଅଛି, ଆପଣମାନେ ସେମିତି ଉପରେ ତଳେ ଦୁଇପଟେ କଦଳୀ ପତ୍ର ଦେଇକି ୟାକୁ ଲେୟାର କରିପାରିବେ। ବାସ୍, ଏଇଭଳି ଭାବରେ ଏବେ ଆମେ ଏମିତି ଦେଇ ସାରିଲା ପରେ ଫ୍ଲେମ୍କୁ ପୁରା ଲୋ କରିଦେବା, କାହିଁକିନା ପାଣି ବି ଗରମ ହେଇଗଲାଣି। ଉପରେ ଢାଙ୍କୁଣୀ ଲଗେଇଦେବା। ଉପରେ ଢାଙ୍କୁଣୀ ଲଗେଇକି ଆମକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପିଠାକୁ ସିଝିବାକୁ ଛାଡ଼ିଦେବା। ଠିକ୍ ଶୁଣିଲେ, 4ରୁ 5 ଘଣ୍ଟା। 4ରୁ 5 ଘଣ୍ଟା ପରେ, ମାନେ ପିଠା ସିଝି ସାରିଲା ପରେ ଏବେ ଆମେ କ'ଣ କରିବା, ମାନେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ତ ବନ୍ଦ କରିଦେବା, କିନ୍ତୁ ଢାଙ୍କୁଣୀ ଖୋଲିବାନି ଆହୁରି 4-5 ଘଣ୍ଟା ପାଇଁ। ପିଠା ପୁରା ଥଣ୍ଡା, ମାନେ ପୁରା ରୁମ୍ ଟେମ୍ପରେଚରରେ ଆସିବା ପର୍ଯ୍ୟନ୍ତ ଆମେ ୟାର ଢାଙ୍କୁଣୀ ଖୋଲିବା ନାହିଁ। ଠିକ୍ ଅଛି, ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ମୁଁ ଆପଣମାନଙ୍କୁ ଆଉ 4 ଘଣ୍ଟା ହେଇଗଲାଣି, ଚାଲନ୍ତୁ ଦେଖାଉଛି। ଏବେ 4 ଘଣ୍ଟା ପରେ ମୁଁ ଢାଙ୍କୁଣୀ କାଢ଼ିକି ପତ୍ର ସବୁ କାଢ଼ିବି। ଏବେ ଆପଣମାନଙ୍କୁ ଗୋଟେ କଥା ଏଠି କହି ରଖୁଛି, ଆମର ଯେଉଁ ପୋଡ଼ପିଠା ରାତିରେ ହୁଏ, ରାତିରେ ଯେତେବେଳେ ହୁଏ, ଆମର ଯେଉଁ ବ୍ରାହ୍ମଣମାନେ କ'ଣ କରନ୍ତି, ଚୁଲି ଲଗେଇକି ପୋଡ଼ପିଠା ସିଝାନ୍ତି, ତାପରେ ସେମାନେ ପଳାନ୍ତି। ଆପଣମାନେ ଦେଖିଲେ ଟିକେ ପାଣି କେତେ ବଳିଛି। ଲୋ ଫ୍ଲେମ୍ରେ 4 ଘଣ୍ଟାରୁ 5 ଘଣ୍ଟା ସିଝିଲା ପରେ ବି ଏତିକି ପାଣି ବଳିଛି। ପିଠା ତିଆରି ହେଇଯାଇଛି, ଏବେ ତାକୁ ଡିମୋଲ୍ଡ କରିବା। ବ୍ରାହ୍ମଣମାନେ ଯେତେବେଳେ ପଳାନ୍ତି, କିନ୍ତୁ ବ୍ରାହ୍ମଣମାନେ ଚୁଲି ଲଗେଇ ଦେଇ ପଳାନ୍ତି। ଚୁଲି କେତେ ସମୟ ଜଳିବ? ଚୁଲି ଲିଭିଗଲା ପରେ ମାଟି ହାଣ୍ଡିରେ ଯେଉଁ ପିଠା ହୁଏ, ସେ ଆହୁରି 2-3 ଘଣ୍ଟା ହୁଏ। ପୁରା ରାତି ପିଠା ସିଝେ, ସକାଳକୁ ଆସିଲା ବେଳକୁ ଥଣ୍ଡା ହେଇକି ପୁରା ଏମିତି ହେଇଯାଇଥାଏ। ଏବେ ଚାଲନ୍ତୁ, ସେମାନେ ସକାଳୁ ଆସିକି କାଟିକି ତାପରେ ପିଠାକୁ ଛାଣନ୍ତି। ଠିକ୍ ବୁଝିଲେ, ଏଇଟା ହେଉଛି ଷ୍ଟେପ୍ 3, ମାନେ ପାର୍ଟ 3, ଯେଉଁଥିରେ ପିଠା ସିଝି ସାରିଲା ପରେ ପିଠାକୁ ଏବେ ଛଣା ହେବ। ସେଇ ତ ମହାପ୍ରଭୁଙ୍କ ପିଠା, ସେଇଥିପାଇଁ ତ ଏତେ ନିଆରା, ସ୍ୱାଦ ତାର ଏତେ ନିଆରା। ଗୋଟେ ପିସ୍ ଉଠେଇକି ଦେଖାଉଛି, ଦେଖିଲେ କେତେ ବଢ଼ିଆ ହେଇଛି, ତା ସେପ୍ କେତେ ବଢ଼ିଆ ଆସିଛି, ଦେଖୁଛନ୍ତି? ଚାଲନ୍ତୁ ଘିଅରେ ଘିଅ ଗରମ କରିଦେବା। ମହାପ୍ରଭୁଙ୍କ ମହାପ୍ରସାଦ ପରା, ଘିଅ ବିନା ତେଲ ତ ୟୁଜ୍ ହିଁ ହେବନି। ଶୁଦ୍ଧ ଗୁଆ ଘିଅ। ଘିଅ ଭଲ ଭାବରେ ଗରମ ହେଇଗଲେ କିଛି ପିଠା ଯେତିକି ଆପଣଙ୍କ ଘିଅରେ ଜାଗା ଧରିବ ଆପଣ ଛାଣିଦେବେ। ଆପଣ ଭାବୁଥିବେ ଏତେ ଫେଣ ଉଠୁଛି ମାନେ ଘିଅ ବୋଧେ ବହୁତ ଟାଣିବ ପିଠା। ଜମାରୁ ନୁହଁ, ଏ ପିଠା ବିଲକୁଲ ଘିଅ ଟାଣେନି, ସ୍ୱାଦ ବହୁତ ଭଲ ଆସେ। ମୋ ଘର ଆଜି ମହ ମହ ବାସୁଛି ଏ ପିଠାରେ। ଏମିତି ଲାଗୁଛି କାଳିଆ ସୁନା ପୁରୀରୁ ଉଠିକି ଆସିଛନ୍ତି ମୋରି ଏଇ ପିଠା ଖାଇବାକୁ। ଆପଣମାନେ ବି ରଥଯାତ୍ରାରେ ବନାନ୍ତୁ। ଆଉ 5ରୁ 7 ମିନିଟ୍ ୟାକୁ ଯେତେବେଳେ ଆପଣମାନେ ଏମିତି ଓଲଟ ପାଲଟ କରିକି ପ୍ରତି 2 ମିନିଟ୍ର ଅନ୍ତରରେ ୟାକୁ ଓଲଟ ପାଲଟ କରିବେ, ଆଉ 7 ମିନିଟ୍ ପରେ ଯେତେବେଳେ କାଢ଼ିଦେବେ ଆଉ ତୁଳସୀ ଲଗେଇକି ଭୋଗ ଲଗେଇକି ମହାପ୍ରଭୁଙ୍କୁ ଅର୍ପଣ କରିସାରିଲା ପରେ ୟାକୁ ଗ୍ରହଣ କରିବେ, ତାପରେ ଆପଣମାନେ ବୁଝିପାରିବେ ୟା ସ୍ୱାଦ। ଆପଣମାନେ ବି କରନ୍ତୁ।
ଗୋଟେ ବ୍ୟାଚ୍ ବାହାରିଗଲା। କଲର୍ ଦେଖିଲେ କେତେ ବଢ଼ିଆ ଆସିଛି, ଦେଖିପାରୁଛନ୍ତି? ବାସ୍, ଆମେ ଏଇ ଘିଅରେ ଆଉ ସେକେଣ୍ଡ ବ୍ୟାଚ୍ ଛାଣିଦେବା। ଗୋଟେ ଟିପ୍ସ ଏଠି ଦେବି, ଯଦି ବଡ଼ ପିଠା କରିଛନ୍ତି, ଯେତିକି ଖାଇବାକୁ ଚାହୁଁଛନ୍ତି, ମହାପ୍ରଭୁଙ୍କୁ ଭୋଗ ଲଗାଇବାକୁ ଚାହୁଁଛନ୍ତି, ସେତିକି ଛାଣନ୍ତୁ। ବାକି ପିଠାକୁ ଆପଣ ଫ୍ରିଜ୍ରେ ବି ରଖିପାରିବେ। ଆଉ ଦ୍ୱିତୀୟ ଦିନ ଫ୍ରିଜ୍ରୁ କାଢ଼ିକି କିଛି ସମୟ, ମାନେ ଫ୍ରିଜ୍ରୁ କାଢ଼ିକି ଘଣ୍ଟାଏ ବାହାରେ ରଖିକି ତାପରେ ବି ଆପଣମାନେ ଛାଣିକି ତାକୁ ଖାଇପାରିବେ। ମହାପ୍ରଭୁଙ୍କର ଏଇ ଯେଉଁ ପୋଡ଼ ପିଠା ଫ୍ରିଜ୍ରେ ବହୁତ ଦିନ ବି ରହେ, ମାନେ 3ରୁ 4 ଦିନ ରହିବ ବି ଆଉ ନଷ୍ଟ ବି ହୁଏନି, ସ୍ୱାଦ ସେମିତି ଥାଏ। ଏ ବ୍ୟାଚ୍ଟି ବି ହେଇଗଲା। ଯଦି ଆପଣମାନଙ୍କୁ ସତରେ ମୋ ଭିଡ଼ିଓ ଭଲ ଲାଗୁଛି ଆଉ ଏମିତି ପିଠା ରେସିପି ହେଉ କି ଅଥେଣ୍ଟିକ୍ ଓଡ଼ିଆ ରେସିପି ହେଉ ଦେଖିବାକୁ ଭଲ ଲାଗୁଛି, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। କ'ଣ ନୂଆ ଶିଖିବାକୁ ଚାହୁଁଛନ୍ତି ବୋଉକୁ ପଚାରିବେନି, ମୋତେ କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ହେ ଶ୍ରୀ ମାଧବ, ହେ କାଳିଆ ସୁନା, ହେ ପତିତ ପାବନ, ଏ ପୋଡ଼ ପିଠା ମୁଁ ତୋ ପାଇଁ କରିଛି, ଗ୍ରହଣ କରିବୁ ନା? ମୋର ଏଇ ଛୋଟ ପ୍ରୟାସକୁ ତୁ ଗ୍ରହଣ କରିବୁ ନା?